ବାବା କୁମାରେଶ୍ୱରଙ୍କ ବିଶ୍ୱଶାନ୍ତି ମହାଯଜ୍ଞ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଅଭୟମୁଖୀ ପଞ୍ଚାୟତର ଆରାଧ୍ୟ ଠାକୁର ବାବା କୁମାରେଶ୍ୱର ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। 126 ଜଣ ଶ୍ରଦ୍ଧାଳୁ ଭଣ୍ଡାସାଗରରୁ କଳସ ଯାତ୍ରା, ନାମ ସଂକୀର୍ତ୍ତନ, ଘୋଡ଼ା ନାଚ, ଘଣ୍ଟ ବାଦନ କରି କଳସ ଆଣିଥିଲେ। କୁମାରେଶ୍ୱର ଦେବ କମିଟିର ସମସ୍ତ କମିଟି ସଦସ୍ୟ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଯଜ୍ଞ ଶୁଭାରମ୍ଭ ହୋଇଥିଲା।
ଠାକୁର ଶ୍ରୀ ଶ୍ରୀ କୁମାରେଶ୍ୱର ଦେବ ବହୁ ପୁରାତନ ମନ୍ଦିର ଏବଂ ଏହାକୁ ରଜା ପ୍ରତିଷ୍ଠା କରିଥିଲେ। ପ୍ରାୟ 1200 1400 ବର୍ଷ ଏହି ମନ୍ଦିର ସ୍ଥାପିତ ହୋଇଛି।
ହେଇଗଲା? କୁହନ୍ତୁ ସମସ୍ତେ, ବିଷ୍ଣୁ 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 ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ।
ଶ୍ରୀ ଶ୍ରୀ କୁମାରେଶ୍ୱର ଦେବଙ୍କର ବହୁତ ଇଏ ଅଛି। ସମସ୍ତେ ୟାଙ୍କୁ ଏରିଆ ଭିତରେ ଶ୍ରୀ କୁମାରେଶ୍ୱର ଦେବଙ୍କ ଏଇ ଯଜ୍ଞ 62 ବର୍ଷ ହେଲା ଚାଲିଛି।
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସେ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସଂକଳ୍ପ କାଳେ କୁର୍ବୟଃ।
ଚାଲିଛି ଏବଂ ଏଇ ଯଜ୍ଞର ଦିନ କଳସ ଏଇ କଳସ ପ୍ରାୟ 130 ଜଣ ସ୍ତ୍ରୀ ଲୋକ ଆସି କଳସ ବୁଡ଼େଇବେ ଏବେ।
ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣ ସର୍ବବିଘ୍ନ ପ୍ରଶାନ୍ତୟେ।
ବୁଡ଼େଇକିରି ଶୋଭାଯାତ୍ରାରେ ଛତି ଏସବୁ ଯଜ୍ଞ ମଣ୍ଡଳୀ ଦିନ ଧରିକି କାଲି ଗଲା ଆଜି ହେଉଛି
ସୁହୃତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତଃ ପୁରୁଷଃ ତମଜନିତଂ ବ୍ରଜାମି ଶରଣଂ ହରି।
ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ବେଳକୁ ପ୍ରାୟ ଏଠାରେ 10,000 ଲୋକ 10,000 ଲୋକ ଏବଂ ମାନେ ଏ ଠାକୁରଙ୍କର ମାନେ ମୁଖ୍ୟ କଥା ହେଉଛି ଯେ ଚରୁ ପାଇଁ ଅପୁତ୍ରିକ ଥାନ୍ତି, ପୁତ୍ର ହଉନଥାଏ, ସେମାନେ ଚରୁ ଏଠି ଗ୍ରହଣ କରନ୍ତି।
ଶଙ୍ଖଚକ୍ର ଗଦାପାଣେ ଦ୍ୱାରିକା ନିଳୟଚିତଃ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମା ଶରଣାଙ୍ଗତଃ।
ଚରୁ ଖାଇଲେ ସେଦିନ ପ୍ରାୟ ଆମର ଏ ବର୍ଷ 35 ଜଣ ଖଣ୍ଡେ ଚରୁ ଖାଇବେ।
ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ। ଅଦ୍ୟାହ ପୁଣ୍ୟାନି ବିଶିଷ୍ଟ ଭୂପ୍ରଦେଶେ ଚୈତ୍ରମାସେ ଶୁକ୍ଳପକ୍ଷେ ଅଦ୍ୟ ପଞ୍ଚମ୍ୟା ତିଥ୍ୟା ସଂଯୋଗତଃ ଅଦ୍ୟାହ।
ସେମାନଙ୍କର ଏଇଟା ବହୁତ ଦିନରୁ
ସଭାପତି ମାୟାଧର ସେନାପତି, ଗୋପୀନାଥ ସେନାପତି, ସମ୍ପାଦକ ନିରଞ୍ଜନ ନାୟକ, ସହ ସମ୍ପାଦକ ଭାଗ୍ୟଲକ୍ଷ୍ମୀ ବେହେରା, ସରପଞ୍ଚ ପ୍ରମିଳା ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଯଜ୍ଞ ଅବସରରେ ସମ୍ପୂର୍ଣ୍ଣ ଗ୍ରାମରେ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube and press the bell icon.